ବିପଦରେ ଶ୍ରୀମନ୍ଦିର। ଢିଲା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ବାରମ୍ବାର ବଡ଼ଦେଉଳ ଉପରେ ଉଡ଼ୁଛି ଡ୍ରୋନ୍। ଭିତରକୁ ପ୍ରବେଶ କରୁଛି ସ୍ପାଏ କ୍ୟାମେରା। ଗତକାଲି ବିଳମ୍ବିତ ରାତି ଏବଂ ଆଜି ସକାଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଘୁରି ବୁଲୁଥିବା ନଜରକୁ ଆସିଛି। ଡ୍ରୋନ୍ ଦ୍ୱାରା ଶ୍ରୀମନ୍ଦିରର ଚିତ୍ର ଉତ୍ତୋଳନ କିଏ ଏବଂ କେଉଁଥିପାଇଁ ଏବଂ କେଉଁ ଉଦ୍ଦେଶ୍ୟରେ କରୁଛି, ତାହା ଏବେ ବି ରହସ୍ୟ ଘେରରେ। ଶ୍ରୀମନ୍ଦିର ଆଇନରେ ଏଭଳି ଅମାନିଆଙ୍କ ବିରୋଧରେ କଠୋର ଦଣ୍ଡର ଆବଶ୍ୟକତା ରହିଥିବା ଦର୍ଶାଇ ସରକାରଙ୍କ ନିକଟକୁ ଚିଠି ଲେଖାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସେପଟେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ସରକାର ସ୍ୱତନ୍ତ୍ର ବାଟାଲିୟନ ଗଠନ କରି ସୁରକ୍ଷାକର୍ମୀ ମଧ୍ୟ ନିୟୋଜିତ କରିଛନ୍ତି। ତେବେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସନ ଦାୟିତ୍ୱରେ ଏବେ ବି ଜଣେ ଅବସରପ୍ରାପ୍ତ ଅଧିକାରୀ ଅଛନ୍ତି। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ସରକାରଙ୍କର ଏଭଳି ନୀତିକୁ ସବୁ ମହଲରେ ସମାଲୋଚନା କରାଯାଇଛି।
ମନ୍ଦିର ସୁରକ୍ଷା ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ। ମନ୍ଦିର ଏବଂ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ। ଆଣ୍ଟି ଡ୍ରୋନ୍ କାପାସିଟି ନାହିଁ, ଡିଭାଇସ୍ ନାହିଁ କି ଡ୍ରୋନ୍ ବୁଲିଲେ ଯେଉଁଭଳି ଆଇନରେ ଆସିବା କଥା, ସେ ଆଇନର ମଧ୍ୟ ବ୍ୟବସ୍ଥା କରୁନାହାନ୍ତି। ଏବଂ ସୁରକ୍ଷା ଯେଉଁ ବଡ଼ ପ୍ରଶ୍ନ ମନ୍ଦିରର, ସେ ସୁରକ୍ଷା ପାଇଁ ଦେଖିବେ, ଯେଉଁମାନେ ସବୁ ଅଧିକାରୀମାନେ ଅଛନ୍ତି, ସେମାନେ କୋଳି ଖାଇ ମଞ୍ଜି ପୋତି ସେଇ ଯେଉଁ ପୁରୁଣା ଲୋକଙ୍କୁ ବା ରିଟାୟାର୍ଡ ଲୋକଙ୍କୁ ମଧ୍ୟ ସେଇ ଜାଗାରେ ଆସି ଡେଭଲପମେଣ୍ଟ କରୁଛନ୍ତି।
ବର୍ତ୍ତମାନ ଜଗନ୍ନାଥଙ୍କ ମନ୍ଦିର ପ୍ରତି ବିପଦ ଅଛି ବୋଲି ବହୁତ ଦିନ ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି। ତାକୁ ଯେଉଁଭଳି ଭାବେ ବାରମ୍ବାର ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଛି, କିଏ ଡ୍ରୋନ୍ ଉଡ଼ିଲା ପରେ ଇଲେକ୍ଟ୍ରୋନିକ୍ ମିଡ଼ିଆ କିମ୍ବା ଯେକୌଣସି କମ୍ପ୍ଲେନ୍ କଲା ପରେ ପୋଲିସ ସଚେତନ ହେଉଛି, ନହେଲେ ନାହିଁ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ଭରସାରେ ଶ୍ରୀମନ୍ଦିର ଏବଂ ପୁରୀ ସହର।
ମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ। ଏଭଳି ଘଟଣା ଉପରେ ଆବଶ୍ୟକତା ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ପୁରୀ ଜିଲ୍ଲାପାଳ ମତ ରଖିଛନ୍ତି। ସ୍ୱତନ୍ତ୍ର ଭାବରେ ଚାରିଦ୍ୱାରରେ ନିୟୋଜିତ ସୁରକ୍ଷାକର୍ମୀମାନଙ୍କୁ ବଡି କ୍ୟାମେରା ପ୍ରଦାନ କରାଯାଇଛି। ତେବେ ଶ୍ରୀମନ୍ଦିର ସୁରକ୍ଷାକୁ ଗୁରୁତର ସହ ନିଆଯାଇ ବିହିତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ମତ ରଖିଛନ୍ତି।
ଯେଉଁ ଡ୍ରୋନ୍ ଏବେ ଚାରିଆଡ଼େ ଯେଉଁ କଥାଟି ଉଠୁଛି, ସେ ଡ୍ରୋନ୍ ପାଇଁ ଆମେ ତାକୁ ଗୋଟେ ପ୍ଲାନିଂ କରୁଛୁ, କେମିତି ୟାର କେଉଁ ଟେକ୍ନୋଲୋଜି ଆଣିବା ଆଉ କେମିତି ୟାକୁ ବ୍ୟବହାର କରିବା, ତା ବିଷୟରେ ଗୋଟେ ଡିଟେଲ୍ ପ୍ଲାନିଂ ଯାଉଛି। ଖୁବ୍ ଶୀଘ୍ର ବ୍ୟବସ୍ଥା ଲାଗୁ। ନିଶ୍ଚିତ ଭାବରେ ଯିଏ ବି ଏଥିରେ ଭାଇଲେସନ୍ କରିବ, ତାଙ୍କ ଏଗେନଷ୍ଟରେ ଆମେ ପୋଲିସରେ କମ୍ପ୍ଲେନ୍ କରିବା ସହିତ ଷ୍ଟ୍ରିକ୍ଟ ଆକ୍ସନ୍ ତାଙ୍କ ଏଗେନଷ୍ଟରେ ଆଜ୍ ପର୍ ଲ ଆମେ ନେବା।
ଆମର ଶ୍ରୀମନ୍ଦିରର ଚାରିଦ୍ୱାରରେ ଯେଉଁ ଫୋର୍ସ ଚେକିଂ କରୁଛନ୍ତି, ବଡି କ୍ୟାମେରା ଦିଆହେଇଛି। ପ୍ରତ୍ୟେକ ଦ୍ୱାରରେ ଆମେ ଦୁଇ ଦୁଇଟା କ୍ୟାମେରା ଦେଇଛୁ। କ୍ୟୁଆର୍ଟିକୁ ମଧ୍ୟ କ୍ୟାମେରା ଦିଆହେଇଛି। କେଉଁ ଦ୍ୱାରରୁ କେଉଁ ଲୋକ ଯାଇଛି, ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି ଅଛି, ତାର ଭିଡ଼ିଓ ମଧ୍ୟ ଆମେ ଜାଣିପାରିବା।
ପୁରୀ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣ ନେଇ କଟକଣା ରହିଥିବା ସତ୍ତ୍ୱେ ବାରମ୍ବାର ଏଭଳି ଡ୍ରୋନ୍ ଉଡ଼ୁଥିବା ଘଟଣା ନଜରକୁ ଆସୁଥିବାରୁ ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା ଶୀଘ୍ର କରିବା ଆବଶ୍ୟକ ରହିଛି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics, up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।